ମୁଁ ରାୟଗଡ଼ାରୁ ଆସିଛି।
ରାୟଗଡ଼ା ଗୁଣପୁର ଆସିଛନ୍ତି?
ରାୟଗଡ଼ାରୁ ଗୁଣପୁରରୁ ଆସିଛି। ମୁଁ ଏଠି
ଏ ଯେଉଁ ଆଦିବାସୀ ମେଳାରେ ଆପଣଙ୍କର ଷ୍ଟଲ୍ ପଡ଼ିଛି, ଏଥିରେ କ'ଣ କ'ଣ ସବୁ ପ୍ରଡ଼କ୍ଟ ରଖିଛନ୍ତି?
ଏଠି ହଳଦୀ, ପାଳୁଅ ଆଉ ମସୁର ଡାଲି, ବିରି ଆଉ କାଙ୍ଗୁ ଚାଉଳ, ଏଇଟା ସବୁ ଆମେ ବିକୁଛୁ।
ଆଉ କେତେ ଖୁସି ଲାଗୁଛି ଯେଉଁ ଆଜି ଭୁବନେଶ୍ୱର ଆଦିବାସୀ ମେଳାରେ ଆପଣ ଆସିକି ଆଜି ଷ୍ଟଲ୍ ପାଇଁ କେତେ ଖୁସି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି ଯେ ଆଦିବାସୀ ମେଳାରେ ଆସିଛି ବୋଲି, ମୁଁ ଏସବୁ ବିକ୍ରି କରୁଛି ବୋଲି ମୋତେ ବହୁତ ଖୁସି ଲାଗୁଛି।
ଆପଣଙ୍କ ସଂଘର ନାଁ କ'ଣ, ସ୍ୱୟଂ ସହାୟିକା ଗୋଷ୍ଠୀର?
ଭୈରବ ସ୍ୱୟଂ।
ଆଚ୍ଛା, କେତେ ଜଣ ଅଛନ୍ତି ଏଥିରେ ମେମ୍ବର?
ତିନି ଜଣ ଅଛନ୍ତି ମୋ ସାର୍ ଆଙ୍କେ।
ଏଇ ଯେଉଁ ସବୁ ପ୍ରଡ଼କ୍ଟ ନିଜେ ସବୁ ବନାଉଛନ୍ତି?
ହଁ, ଆମେ ନିଜେ ବନାଉଛୁ। ଏଇଟା ସବୁ ଆମେ ନିଜେ କରୁଛୁ, ଚାଷ କରୁଛୁ ଆଉ ବିକ୍ରି କରିବା ପାଇଁ ଏଠିକୁ ଆଣୁଛୁ।
ସରକାର ସବୁ କିଛି ସୁବିଧା ଯୋଗାଇ ଦେଉଛନ୍ତି?
ହଁ, ସବୁ ସରକାର ସବୁ ସୁବିଧା ଯୋଗାଉଛନ୍ତି।
ସେଲିଂ କେମିତି ହେଉଛି?
ସେଲିଂ ଭଲ ହେଉଛି।
ଭଲ ହେଉଛି?
ଆଜ୍ଞା, ଭଲ ହେଉଛି।
ସେଲିଂ ତ ଭଲ ହେଉଛି ଆପଣ କହିଲେ, କାହାକୁ ଆପଣ ଧନ୍ୟବାଦ ଦେବାକୁ ଚାହୁଁଛନ୍ତି?
ସରକାରକୁ ବହୁତ ଧନ୍ୟବାଦ ଆଉ ଏ ସୁଯୋଗ ଦେଇଛନ୍ତି ବୋଲି ମୁଁ ସମସ୍ତଙ୍କୁ ଜଣାଉଛି ଯେ।
କାହାକୁ ଧନ୍ୟବାଦ ଦେବାକୁ ଚାହୁଁଛନ୍ତି?
ସରକାରକୁ ଧନ୍ୟବାଦ ଦେଉଛି, ଏଇସବୁ ଜିନିଷ ସେଲିଂ ହେଉଛି ବୋଲି। ଏଠାରେ ଆଦିବାସୀ ମେଳାରେ ଲୋକମାନେ ବହୁତ ପସନ୍ଦ କରୁଛନ୍ତି ଆଉ ଆସୁଛନ୍ତି ବି।
ଯେ ଲୋକମାନେ ତ ଅନ୍ୟ ଦୋକାନରୁ ବି କିଣୁଛନ୍ତି, କିନ୍ତୁ ଆଦିବାସୀ ମେଳାକୁ କାହିଁକି ଏତେ ପସନ୍ଦ କରୁଛନ୍ତି ଆଉ ଏତେ ଜିନିଷ ସବୁ ନେବା ପାଇଁ ଆସୁଛନ୍ତି?
କାହିଁକି ନା ଆମର ଜିନିଷ ଅରିଜିନାଲ ବୋଲି ସମସ୍ତଙ୍କ ଦୋକାନରେ ଆସୁଛନ୍ତି ଆଉ ନିୟମଗିରିର ଅଞ୍ଚଳର
ଅରିଜିନାଲ ଜିନିଷ ପାଉଛନ୍ତି।
ଜିନିଷ ବୋଲି ଆସୁଛନ୍ତି ଏଠିରେ।